ଏଇଠି ବସିଛି। ନମସ୍କାର। ମୁଁ ସକାଳୁ ସବୁ କାମ କଲି। ପୁଅର ଆଜି ସ୍କୁଲ ଗଲା। ଆଉ ଯାହା ଟିକେ କାମ ଅଛି, ମୁଁ ଭାବୁଛି ଆକୁ ଶୁଆଇବି ବୋଲି, ଇଏ କିନ୍ତୁ ଶୋଉନାହାନ୍ତି। ଏଇଠି ବସିକି ଶୋଇବୁ, ଶୋଇବୁ ଲୁଡୁ ଟିକେ ଶୋଇପଡ଼ିଲେ ମୁଁ ଟିକେ କ'ଣ କାମ କରନ୍ତି। ନାଇଁ, ସବୁ ଜିନିଷପତ୍ର ପଡ଼ିଗଲାଣି, ଟିକେ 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 କରିଦେଲେ ହେଇଯିବ। କାରଣ ଏ ପିଲା ସେ ସ୍କୁଲ ପଳେଇଲା, ସବୁ ଅଫିସ୍ ଗଲେ, ଏ ଟିକେ ଶୋଇପଡ଼ନ୍ତା, ମୁଁ ଆରାମସେ ଧୀରେ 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 କ'ଣ ଟିକେ କରେ ନା। କେତେବେଳକୁ ଶୋଇବ? ଲୁଗାପଟା ଧୋଇ ଶୁଖେଇ ଦେଇଛି, ଆଉ ଟିକେ ଟିକେ କରିବି। ଏଇ ତ ଜୀବନ। ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି, ଆଉ ଖୁସିର କଥା। ଆମେ ଦୁଇ ଜଣ ଯାକ ବାହାରିକି ମା ପିଲା ଚାଲିଲୁ, କାରଣ ସମୟ ହେଇଗଲାଣି। ଆଉ ଦେଖନ୍ତୁ, ନଦୀ ପାର ହେଇକି ଯିବୁ। ଆଉ ସେ ଯେଉଁ ପାଣି ବିଲରେ ଅଛି, ସେଇ ପାଣି ଏପଟେ ଯାଉଛି। ଯେଉଁ ସ୍କୁଲ ଫାଷ୍ଟ ଟାଇମ୍ ମୁଁ ଏଠି ଗଳି ଚାଲିଲି। ସାଇକୁ ଟିକେ କାଖେଇ ଦିଏ। ଆଉ ଏଇଟା ଆରମ୍ଭ ହେଇଗଲା ଡ୍ୟୁଟି ମୋର। ଚାଲ, ଦେଖନ୍ତୁ, ପାଣି ଅଛି ସେ ଯେଉଁ ବହିକି। ଟାଇମ୍ ହେଇଗଲାଣି। ମୁଁ ଆପଣଙ୍କୁ ରାସ୍ତା ଦେଖାଉଛି, କେଉଁଠିକି ଯାଉଛୁ କେମିତି। ଆରମ୍ଭ ହେଇଗଲା ଏଠି ନୂଆ ଡ୍ୟୁଟି ମୋର। ପର୍ଯ୍ୟନ୍ତ ଘରୁ ବାହାରୁ ନଥିଲି। ଯେତେବେଳେ କାମ ପଡ଼ିଲା ଚାଲ। ଖରା ହେଇଛି, ଛତାଟା ଆଣିଥିଲେ ଥାନ୍ତା ଯେ ଛତା ପିଲା ସବୁ ଏକାଳିକି ଧରିକି ଯିବା ଟିକେ ଇଏ, ସେଥିପାଇଁ ଆଣିଲିନି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି, ଟାଇମ୍ ହେଇଗଲାଣି। ଆମର ସେ ରାସ୍ତା କ୍ରସ୍ କଲା ପରେ ଏଇ ଗୋଟିକ ରୋଡ଼ରେ ଏକ ସେକେଣ୍ଡ ଚାଲିଲା ପରେ ସ୍କୁଲ ଆସିବ ଭାରି ମୋ ପାଖରେ। ଚାଲ, ଏଇ ରୋଡ଼ଟା ଟିକେ, ଏଇ ରୋଡ଼ଟା କ୍ରସ୍ କରିବା ହେଉଛି ମେନ୍। ଗାଡ଼ି ଏବେ ଆସେ। ନୂଆ ଜାଗା, ନୂଆ ଲୋକ। ଏଇଟା ସ୍କୁଲ। ଚାଲନ୍ତୁ। ହଁ, ପ୍ୟାରେଣ୍ଟସ୍ ଆସୁଛନ୍ତି, ଠିଆ ହେଇଛନ୍ତି ସବୁ। ଆହା, ସାଇ ଶୋଇଥିଲା। ମୁଁ ଭାବିଥିଲି ଆକୁ ଛାଡ଼ି ଦେଇକି ଦୌଡ଼ି ଦୌଡ଼ି ଆସିବି ହେରି, ନେଇକି ପଳେଇବି, କିନ୍ତୁ ନାଇଁ, ଉଠି ପଡ଼ିଲା। ବସ୍ କୁଆଡ଼େ ଯାଉଛି ତ। ଆଉ ପ୍ୟାରେଣ୍ଟସ୍ ନେବା ପାଇଁ ଆସୁଛନ୍ତି। ସେଠି ଯେମିତି, ଏଠି ସେମିତି। ଯିଏ ବସ୍ରେ ଲଗେଇ ପାରିଛନ୍ତି ଲଗେଇଛନ୍ତି, ଆଉ ଯିଏ ଲୋକାଲ୍ ବନେଇବା କଥା ବନେଇଛନ୍ତି। ଆଉ ଆଗରେ ଏଇଟା ମନ୍ଦିର। ଆଙ୍କୁ ସବୁବେଳେ କହୁଛି, ମନ୍ଦିର ଦେଖି ପାରୁନାହାନ୍ତି। ଚାଲ, ନମ କରିଦିଅ। ଆସିବେ ବୋଲି କହୁଛନ୍ତି, ସବୁ ପିଲା ଆସୁଛନ୍ତି ଏଠି ଲାଇନ୍ରେ। ମୁଁ ୱେଟ୍ କରିଛି। ଅଛନ୍ତି ସବୁ। ଚାଲ, ଫାଷ୍ଟ ଡେ ତ ପୁଅ ବି ମୋର କନଫ୍ୟୁଜ୍ ଥିବ, ମୁଁ ବି। ଚାଲ, ଏମିତି ସବୁ ଖେଳନା ଅଛି ପିଲାମାନେ ଖେଳିବା ପାଇଁ। ଆକୁ ମୁଁ ଖୋଜି ଖୋଜି ଯାଉଛି, ଇଏ ମୋ ପଛରେ। ଆମେ ଏଠି ଠିଆ ହେଲୁ, ଏଠୁ ପୁଣି ପଚାରିଲୁ, କହିଲେ ସେ। ମୁଁ ଗଲି, ମୁଁ କହିଲି ଦେଖ ନାଇଁ ପଳେଇବ। ଇଏ ଦେଖ, ଏ ପର୍ଯ୍ୟନ୍ତ ଖେଳିବାକୁ ମନା କରିଥିଲା। ଏଇନି ଭାଇ ଆସିଲାଠୁ କହିଲା ଡ୍ରେସ୍ ମଳି ହେବ। ସାଇ ବିଟୁ ନାଇଁ खड़े को कोई बच्चा भी नहीं खेल रहे।
कोई नहीं खेल रहा?
नहीं, बड़े बच्चे था। तू खेल। हाँ।
से दुकान खोला है ना?
हाँ।
चला।
हाँ। ଆଉ କେମିତି ଥିଲା ଫାଷ୍ଟ ଦିନ?
मेरे को पेन। ये यहाँ पे पेंसिल नहीं चलती, पेन चलता है।
अच्छा।
और मैं अब मैं पेन नहीं चल रहा बहुत।
हाँ, ଖେଲୋ। କ୍ଲାସ୍ ସବୁ ହେଲା, ଭଲ ଲାଗିଲା ପଢ଼ା ସେଠା ଏଠା ସବୁ?
ଏଠୁ ତ ଭଲ।
ଭଲ। ଆଚ୍ଛା, ଚାଲ, ଭଲ ଲାଗିଲା।
ଚାଲ।
ସାଇ ଆଉ ଏଠୁ ଆସିବାକୁ ରାଜି ନୁହଁ। ଚାଲ, କାଲି ପୁଣି ଆସିବା।
ଚାଲ, ଆମେ ଏକୁଟିଆ ପଳେଇବା।
कल फिर आएंगे। ସାୟୁ ଦେଖ, ସାରେ କଲର୍ ଛାଡ଼ିଗଲା, କ'ଣ କହିବ। ଚାଲ। ହଁ, ଦେଖ, ଆଇସ୍କ୍ରିମ୍। ଫାଷ୍ଟ ଯାଇଛି ତ ସ୍କୁଲ, ଆଇସ୍କ୍ରିମ୍ ଆଉ ଖାଇବାକୁ ଦୋକାନରୁ କହିଲେ, ଆଉ ଗଲେ ତ ଏଇଆ ଆଉ ନା ଏ ଆଦତ ଖରାପ। ମୌସମ ଠିକ୍ ହେଇଗଲା, ବର୍ଷା ବେଳୁ ସେ କହୁଛି ବିଲରୁ ପାଣି ସରି ଶୁଖିଗଲାଣି, ଖରା 2 ଦିନ ହେଇଛି ନା। ମୁଁ କହିଲି ଚାଲ ଦେଖିକି ଡ୍ରେସ୍ ପ୍ୟାଣ୍ଟରେ ପଡ଼ିଲାଣି, ଘରେ ଯାଇକି ଖାଇଥାନ୍ତା। ଫାଷ୍ଟ ଦିନ ତ ଦେଇଦେଲି ଘରୁ ଆଇସ୍କ୍ରିମ୍ ଖାଇଦେଇକି ଚାଲିଲେ। ଓହୋ, ଆସିଲୁ ଭାରି ଆମେ। ରାସ୍ତା ପୁରା ଗାଡ଼ି, ଛୋଟ ଗଳି ଗାଡ଼ି, ସ୍କୁଲ ଗାଡ଼ି। ହଁ ରେ, ଏଇ 10 ମିନିଟ୍ ଆମେ ଏତେ ସମୟ ଲାଗିଗଲା। 10 10 ମିନିଟ୍ ଧର ରାସ୍ତା। ସାର୍ ମାନେ ଆଇସ୍କ୍ରିମ୍ ଖାଇଲେ, ସେଠି 5 ମିନିଟ୍ ଧର ଠିଆ ହେଲେ। ହଁ, କ'ଣ ହେଲା? ପାଣି ତୁ ଏଇଠି ଦଉନୁ, କ'ଣ କହୁନୁ? ତୁ ଦେଇକି ଖେଳୁନୁ। ତୁ ତୋ ଗଞ୍ଜି ପିନ୍ଧି ନଥିଲୁ କିରେ? ପାଇଲୁନି ତୋ ଗଞ୍ଜି, ବାବା ଗଞ୍ଜି ପିନ୍ଧିକି ପଳେଇଥିଲୁ। ଆକୁ ଦେଖ, ବାବା ଗଞ୍ଜି ପିନ୍ଧିକି ପଳଉଛି। କ'ଣ କହିନି କାହାକୁ? ତୋ ନିଜ ଗଞ୍ଜି, ନିଜ ଡ୍ରେସ୍ ପତ୍ର ଖୋଜିକୁ ପାଇବନି, ତୁ ତୋର କଣ ପିନ୍ଧିକି ପଳେଇଛୁ କି? ମୁଁ ଆଉ ମଞ୍ଚାରେ ମୁଁ ତ ଧରିକି ମୁଣ୍ଡେଇକି ବୁଲୁଛି। ସବୁ ସଜେଇକି ସେ ଭିତରେ ଦେଇଛି। ଏ ଡ୍ରେସ୍ ଓହଳେଇକି ରଖି ହ୍ୟାଙ୍ଗରରେ, ଖରାପ ହେଇଯିବ। ସେଠି ସବୁ ଜାଗା ହ୍ୟାଙ୍ଗର ତୋ ବାବା ଛାଡ଼ିକି ଆସିଲେ। ମୁଁ କହୁଛି ନେଇକି ଯାଅ ନା, ନା ନା, ଏବେ ଗୋଟେ ହ୍ୟାଙ୍ଗରରେ ପବନ ଟିକେ ବଜା। ଆଉ କ'ଣ କହୁଛି, ଗୋଟେ ଦୁଇଟା ହ୍ୟାଙ୍ଗର ଆଣ ହରି। ପାଞ୍ଚ ଛଅଟା ହ୍ୟାଙ୍ଗର ସେଠି ଥିଲା। କ'ଣ କରିବା, ସେ ଚାଲ ଆଉ। ଆରେ ଖାଅ, ସାଇ ନିଜେ ଖାଇବ। ଆଉ ଟିକେ ଥୋଡ଼େ ଖାଇଦେଲ, ଖାଇଦେଲ। ହଁ, ଖାଅ ଖାଅ ଖା।